ଜୟ ମା ଲକ୍ଷ୍ମୀ। ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଠାକୁରଙ୍କୁ ଏପଟେ ଫୁଲ ଦେଇକି ଏପଟେ ପୂଜା କରିଦେଉଛି। ଦୀପ, ଧୂପ, ଚନ୍ଦନ ସବୁ ଦେଇକି ମାଆଙ୍କୁ ଟିକେ ମୁଁ ପୂଜା କରିଦେଲି। ତାପରେ କର୍ପୂର ଆଳତି ସାରିକି ଟିକେ କର୍ପୂର ଆଳତି ମାଆଙ୍କ ପାଖରୁ ନେଇଗଲି। ମାଆଙ୍କ ସକାଳୁ ଟିକେ ପୂଜା ନ କଲେ ମୋତେ ଭଲ ଲାଗେନି। ମୁଁ ସବୁବେଳେ ମାଆଙ୍କର ସକାଳୁ ଆଗେ ପୂଜା କରେ, ତାପରେ ଯେଉଁ କାମ କରେ। ସେଥିପାଇଁ ପୂଜା ସାରିକି ମାଆଙ୍କ ପାଖରୁ କର୍ପୂର ଆଳତି ନେଇକି ମାଆଙ୍କ ପାଖରୁ ଆଶୀର୍ବାଦ ନେଇଗନି। ତାପରେ ମୁଁ ଚାଲିଲି। ମୁଁ ଆଜି ଦେଖିବା କ'ଣ ଦିନଟି ହେଉଛି, ମାଆ ମୋତେ ଆଶୀର୍ବାଦ ଦିଅ, ଆଜି ଦିନଟି କେମିତି ଭଲରେ କଟୁ। ସେଇଆ କହିକି ମାଆଙ୍କ ପାଖରୁ ସେଠୁ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ଏପଟେ ବାବୁନ ଆଉ ଶ୍ରେୟାଂଶୀ ତାର ଦୁଇ ଜଣଙ୍କ ବସିକି ଏପଟେ ବ୍ରେଡ଼ରେ ମେଞ୍ଚେ ସକ୍ସ ଦେଇକି ତାଙ୍କର ଖାଇବା ଲଗେଇ ଦେଇଛନ୍ତି। ତାପରେ ଏଙ୍କୁ ପଚାରିନି, ଆଜି ପଖାଳ ଦିବସ, କ'ଣ କରିବା, ଟିକେ ମାର୍କେଟ ଯାଅ, କ'ଣ ଟିକେ ନେଇ ଆସିବ। କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ତାର ହେପଟରେ ଯାଇକି ମୁଁ ଦେଖିଲି ଚାଉଳ ଦୁଇଟା ଆଗେ ଭେଦେଇ ଦେଲି। ତାପରେ ମୁଁ ରୋଷେଇ ଘରକୁ ଆସିକି ପହଞ୍ଚିଗଲି। ରୋଷେଇ ଘରେ ଆସିକି ଟିକେ ବଟର୍ ଦେଇକି ବ୍ରେଡ଼୍ ଟିକେ ଭାଜିଦେଲି, କାହିଁକିନା ବଟର୍ ବ୍ରେଡ଼୍ରେ ଭାଜିଲେ ବହୁତ ବଢ଼ିଆ ଲାଗେ ଆଉ ମୁସୁମୁସିଆ ଲାଗେ, ଖାଇବାକୁ ବି ବହୁତ ଭଲ ଲାଗେ। ଏପଟେ ଚାହା ବସେଇଦେଲି ଆଉ ବ୍ରେଡ଼୍କୁ ତାକୁ ଖୋଲିଦେଲି। ଚାହା ବ୍ରେଡ଼୍ ଆମେ ମା, ମୁଁ, ନାନୀ ତିନି ଜଣ ଖାଇମୁ ବୋଲି ତାକୁ ପୁରା ରେଡ଼ି କରିକି ରଖିଦେଇଥିଲି। ରଖିଦେଇକି ତାପରେ ମୁଁ ଏପଟେ ଗଲାବେଳକୁ ମୋ ମା ନାନୀ କ'ଣ କାମ କରୁଥିଲେ, ସେଥିପାଇଁ ତାଙ୍କ ପାଇଁ ରଖିଦେଇକି ମୁଁ ଏପଟେ ଅଳ୍ପ ଖାଇଦେଲି ଚାହାରେ ଟିକେ ବ୍ରେଡ଼୍, କାହିଁକିନା ସକାଳୁ ଉପାସ ରହିଲା ବେଳକୁ ନା ବହୁତ ଜୋର ଗ୍ୟାସ୍ ହେଉଛି, ରହି ହେଉନି। ସେଥିପାଇଁ ଯାହା ହେଲେ ସକାଳୁ ଆଗେ ଟିକେ ଖାଇବା, ଖାଇସାରିଲା ପରେ ତାପରେ ଯାହା କାମ କରିବା। ସେଥିପାଇଁ ସବୁବେଳେ ଇଏ ମୋ ଉପରେ ରାଗନ୍ତି, କହିବେ ଯାହା ହେଲେ ସକାଳୁ ଆଗେ ଖାଇବ। ସେଥିପାଇଁ ମୁଁ ବ୍ରେଡ଼୍ ସାଙ୍ଗରେ ଚାହା ଟିକେ ଖାଇଦେଲି। ମର୍ଣ୍ଣିଂଟା ତ ମୋର ପୁରା ସରିଗଲା। ଆଉ ଚାହାଟା ପିଇଦେଲା ମାନେ ବହୁତ ଫ୍ରେଶ୍ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ ଆଉ କାମ କରିବା ପାଇଁ ବି ଏନର୍ଜି ମିଳିଯାଏ। ତାପରେ ଭାବିଲି କାଲିଠୁ ପଖାଳ କରିକି ରଖିଛି, ଆଜି ଯେହେତୁ ପଖାଳ ଦିବସ, କ'ଣ କ'ଣ ଆଇଟମ୍ କରିବି ଆଗେ ମାଆଙ୍କୁ ନାନୀକି ପଚାରିଦେଲି। ନାନୀ କହିଲେ ଏଇଆ ଏଇଆ କରିବ କରିବା। ସେଥିପାଇଁ ଛୁଇଁ ଥିଲା, ଛୁଇଁ ଆଳୁ ଆଗେ ଆଣିକି ତାକୁ କାଟିଦେଲି, କାହିଁକିନା କଟାକଟି କରିଦିଏ। ଆଉ କଳମ ଶାଗ ସେପଟେ ବି ଥିଲା, ତାକୁ ବି ବାଛି ଦେଉଛନ୍ତି ମା ଏପଟେ। ମୁଁ ମା ଟିକେ ବାଛି ଦିଅ, ସିଏ ବାଛିଦେଲେ। ଏପଟେ ସବୁ ଦେଖନ୍ତୁ, ଛୁଇଁ ପୁରା ସାଇଜ୍ କରି କାଟିକି ତାକୁ ପାଣିରେ ପକାଇଦେଲି। ଆଳୁ ପୁରା ବି ଚେକା ଚେକା କରିକି ତାକୁ ସାଇଜ୍ କରିକି କାଟିଦେଲି। କାଟିଦେଇକି ତାକୁ ଭଲ ଭାବରେ ପକାଇ ଦେଇକି ସୋରିଷ ବାଟଣ ଅଲରେଡ଼ି ମୁଁ କାଲିଠୁ ଫ୍ରିଜ୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ସେଥିପାଇଁ ଆଗେ ଚୁଲି ଗଲି ଲଗେଇଦେଲି, କାହିଁକିନା ଅଗ୍ନି ଦେବତା ଆଗେ ତାଙ୍କୁ ଟିକେ ଜୁହାର ହେଇକି ଲଗେଇଥିବୁ, କାହିଁକିନା ସିଏ ବହୁତ ଇଏ। ସେଥିପାଇଁ ତାକୁ ଇଏ କରିଦେଇକି ତାପରେ ଏପଟେ ତେଲ ପକାଇଦେଲି, ଫୁଟଣ ପକାଇ ଦେଇକି ସବୁ ପରିବା ପକାଇ ଦେଇକି ହଳଦୀ ଲୁଣ ପକାଇଦେଲି। ଟିକେ ସମୟ ଭାଜିଦେଲି ତାକୁ, କାହିଁକିନା ଟିକେ ଭାଜିଲା ଭଳିଆ ହେଇସାରିଲା ପରେ ତାପରେ ଏପଟେ ମୁଁ ବାଟଣ ଟିକେ ଢାଳିଦେଲି, କାହିଁକିନା ବାଟଣରେ ସବୁ ଜିନିଷ ବି ପକାଇ ଦେଇଥିଲି, ସୋରିଷ, ଜିରା, ରସୁଣ ସବୁ ପଡ଼ିଥିଲା, ସବୁ ସେ ବାଟଣ ଥିଲା, ସେଥିପାଇଁ ତାକୁ ଢାଳିଦେଲି। ଢାଳି ଦେଇକି ଏପଟେ ମୁଁ ଭଜା ବସେଇଲା ଭିତରେ ଇଏ ଆସିକି ପହଞ୍ଚିଗଲେ ମାର୍କେଟରୁ ସବୁ ପରିବା ଧରିକି। ତୁଟା ଦେଖଉନ। ସବୁ ପରିବା ଦେଖି ମୋ ମନ ବହୁତ ଖୁସି ହେଇଗଲା। ମାନେ ଆଜି ତାହେଲେ ପଖାଳ ଖିଆଟା ବହୁତ ଜୋରରେ ଜମିବ। ଇଏ ବି କହିଲେ ଟିକେ ଭଲ ଭଲ ଆଇଟମ୍ କ'ଣ କର। ସେପଟେ ନାନୀ ଶାଗକୁ ତାକୁ ଭଲ ଭାବରେ ଧୋଇ ଦେଇଥିଲା। ଧୋଇଦେଲା ପରେ ମୁଁ ଏପଟେ କାଟିଦେଲି। କାଟିଦେଲା ପରେ ଏପଟେ ମୋର ଛୁଇଁ ଆଳୁ ବେସର ଦେଖନ୍ତୁ, ଭଜା କି ସୁନ୍ଦର ଦେଖାହେଉଛି। ଏଇ ଭଜା ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏପଟେ ହେଇଗଲା, ତାକୁ ମୁଁ ଖୋଲିଦେଲି। ଖୋଲିଦେଇକି ସବୁ ପ୍ଲେଟ୍ରେ ତାକୁ ଇଏ କରିଦେଲେ। କରିଦେଲା ପରେ ନାନୀକି ଏପଟେ କହିଲେ, ନାନୀ ଟିକେ ଛତୁ ବାଛିଦେ। ସେ ତା'ର ଛତୁ ଏପଟେ ବାଛିଦେଲେ। ବାଛିଦେଲା ପରେ ଦେଖନ୍ତୁ, ଚୁଲି ପାଖରେ ନାନୀ ଏପଟେ ଛତୁ ବାଛିଦେଉଛି, ମୁଁ ଏପଟେ ଚୁଲି ପାଖରେ ବସିଛି, କାହିଁକିନା ବଡ଼ି ଭାଜିବି, ଶାଗ ଭାଜିବି। ବଡ଼ିକି ତାକୁ ଭାଜିଦେଲି, କାହିଁକିନା ପଖାଳ ସାଙ୍ଗରେ ଟିକେ ବଡ଼ି ନହେଲେ ହେବନି। ଆମ ଗାଁ ଗାଉଁଲିରେ ତ ବଡ଼ିଟା ଆଗେ। ସେଥିପାଇଁ ବଡ଼ିକି ପୁରା ଲାଲ ଲାଲ କରିକି ତାକୁ ଆଗେ ଭାଜିଦେଲି, କାହିଁକିନା କଡ଼େଇରେ ଗୋଟେ ପରେ ଗୋଟେ ଆଇଟମ୍ କରୁଛି। ଦେଖନ୍ତୁ କେତେ ଟାଇମ୍ ଲାଗୁଛି, କାହିଁକିନା ମୁଁ ସକାଳ 8ଟାରୁ ହିଁ ଚୁଲି ଆଜି ଲଗେଇଥିଲି, କିନ୍ତୁ ମୋତେ 11ଟା ହେଇଗଲା, କାହିଁକିନା ଗୋଟେ ପରେ ଗୋଟେ କରିବାକୁ ପଡ଼ିଲା ସେଥିପାଇଁ। ତାପରେ ଏପଟେ ପିଆଜ ପକାଇଦେଲି, କାହିଁକିନା ପିଆଜ ଦେଇକି ଟିକେ କଳମ ଶାଗ ଭାଜିଦେଲେ ନା ବହୁତ ବଢ଼ିଆ ଲାଗେ। ଆଉ ପଖାଳ ସାଙ୍ଗରେ ଶାଗଟା ନହେଲେ ହେବନି, କାହିଁକିନା ଆମର ମୋ ସେଇ ବଡ଼ ଦେଢ଼ଶୁର, ଆମର ସେଇ ନନା, ସେ ଖାଇକି ଯିବେ ସକାଳୁ। ସେଥିପାଇଁ ଆଗେ ସକାଳୁ ଭଜାଟା ଆମର 8ଟା ବେଳକୁ ମୁଁ ଚୁଲି ଲଗେଇ ସେଥିପାଇଁ ଭାଜି ଦେଇଥିଲି, କାହିଁକିନା ସେ ଅଳ୍ପ ଅଳ୍ପ କିଛି ହେଇଗଲେ ଖାଇଦେଇକି ପଳେଇବେ ବୋଲି। ଭଜା ହେଇଗଲା, ଶାଗ ବି ହେଇଗଲା। ଏପଟେ ମୁଁ ବାଇଗଣ ନେଇଗନି, ମାନେ ବାଇଗଣ ଭାଜିଦିଏ ବି ଚେକା ଚେକା ହେଇକି। ବାଇଗଣ ଭଜା ବି ବହୁତ ଭଲ ଲାଗେ। ଦେଖନ୍ତୁ, ଶାଗ ପୁରା ବହୁତ ଭଲ ଭାବରେ ହେଇଛି। ଆଉ ଚୁଲିରେ ରୋଷେଇ କଲେ ଚୁଲି ରୋଷେଇର ଟେଷ୍ଟଟା ବି ଟିକେ ଅଲଗା, ସିଏ ବି ବହୁତ ବଢ଼ିଆ ଲାଗେ ଆଉ ତା ବାସ୍ନା ବି ବହୁତ ବଢ଼ିଆ। ସେ ଭାତ ବି ଭଲ ବଢ଼ିଆ ଲାଗେ, ସବୁ ବଢ଼ିଆ ଲାଗେ। ସେଥିପାଇଁ ଏପଟେ କଡ଼େଇକି ଦେଖନ୍ତୁ, ଯେତେ ଥର ମାନେ ଯେତେ ତାପରେ ତାପରେ ଆଇଟମ୍ କରନ୍ତୁ ନା ନାହିଁ, କଡ଼େଇକୁ ଥରେ ରୋଷେଇ କରିସାରିକି ଟିକେ ଧୋଇଦେବେ। ଧୋଇଦେଲା ମାନେ କଡ଼େଇ ପୁରା ସଫା ହେଇଯିବ, ପରିଷ୍କାର ହେଇଯିବ, ଆଉ କିଛି ବି ଲାଗିବନି। ଭଜା ଭୁଜି ଯାହା କଲେ ବି ଲାଗିବନି। ଏପଟେ ହଳଦୀରେ ଲୁଣ ହଳଦୀ ପକାଇ ଦେଇକି ବାଇଗଣରେ, ତାକୁ ସେଇ କଡ଼େଇରେ ଭାଜିଦେନି। ମୋ ଝିଅ ଟିକେ ହେଲ୍ପ କରିଦେଉଛି। ଏପଟେ ଆଣିକି ତେଲ ପକାଇ ଦେଉଛି। ମୁଁ ହଳଦୀ ଗୋଳେଇଲା ବେଳକୁ ଦେଖନ୍ତୁ, ମା ଝିଅ ଦୋଳିରେ ଝୁଲେ ଯାହା କୁହନ୍ତି, ପୁଅ ମା ଓଲରେ ବସେ, ଝିଅ ମା ଦୋଳିରେ ଝୁଲେ, ସେଇଭଳିଆ ଲକ୍ଷଣ ଦେଖନ୍ତୁ ଦେଖାଯାଉଛି ଏଠୁ। କାହିଁକିନା ମୋ ଝିଅ ଆଜିଠୁ ହିଁ ମୋତେ ହେଲ୍ପ କରିବା ଷ୍ଟାର୍ଟ କରିଦେଲାଣି, କାହିଁକିନା ତାର ଏକ୍ଜାମ୍ ସରିଗଲାଣି। ଆଉ ସେଥିପାଇଁ ସିଏ ହେଉଛି ମୋତେ ଟିକେ ଟିକେ ମଝିରେ ହେଲ୍ପ କରୁଛି। କେତେ ସମୟ ଛୁଆଙ୍କ ମାଇଣ୍ଡ ବି ସାର୍କୁଲେସନ୍ ହେବା ଦରକାର। ଯାହା ବି ଚାହୁଁଛନ୍ତି ତାଙ୍କୁ ଟିକେ ଟିକେ ଆକ୍ଟିଭିଟି ସେ ଜାଣିବା ଦରକାର, କନେ ହିଁ ସେ କିଛି ଶିଖିବେ। ସେଥିପାଇଁ ମୋ ଝିଅ ଏପଟେ ଛତୁକୁ ତାକୁ ଭଲ ଭାବରେ ଧୋଇଦେଲା। ତା ମାମା ଯେତେବେଳେ ତାକୁ ବାଛିଦେଲେ, ସେଥିପାଇଁ ସେ ଭଲ ଭାବରେ ଧୋଇଦେଲା। ଧୋଇକି ତାକୁ ଚିପୁଡ଼ିକି ବି ଛାଙ୍କିଦେଲା। ଦେଖ, ଛାଙ୍କି ଦେଇକି ଏପଟେ ଗୋଟା ଛତୁ, ମୁଁ କହିନି ଗୋଟା ଛତୁ ନାନୀ ଆଜି ଟିକେ ପିଠଉ ଦେଇକି ଭାଜିବା, କାହିଁକିନା ଭାଜିନେ ନା ଏ ଛତୁଟା ବହୁତ ବଢ଼ିଆ ଲାଗେ। ଆଉ ସେଇଥିପାଇଁ କୁଟା ଛତୁଟା ବହୁତ ବଢ଼ିଆ ଲାଗେ। ସବୁ ଛତୁରୁ କୁଟା ଛତୁଟା ଆଉ ଫୁଟିଲା ଛତୁ ହିଁ ବହୁତ ବଢ଼ିଆ ଲାଗେ ମୋତେ। ସେଥିପାଇଁ ଚାଉଳ ସକାଳୁ ଆଗେ ଭେଦେଇ ଦେଇଥିଲି, ଦେଖିଥିବେ। ସେଇ ଚାଉଳରେ ଟିକେ ଜିରା, ଲଙ୍କା, ରସୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କରିକି ଏପଟେ ଆସିଲା ବେଳକୁ ନାନୀ, ମୁଁ ଛତୁ ପକାଇ ଦେଇ ଯାଇଥିଲି ନା, ନାନୀ ଏପଟେ ଭଲ ଭାବରେ ତାକୁ ଭାଜି ଦେଲାଣି। ଭାଜିଦେଲା ପରେ ମୁଁ ତାକୁ ଖୋଲିମି ବୋଲି ତାପରେ ଏପଟେ ପକାଇଦେଲି ପିଠଉରେ ହଳଦୀ, ଲୁଣ, କାହିଁକିନା ଲଙ୍କା ଫଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବେଶୀ ପକାଉନି। ଦେଖନ୍ତୁ, ଖରା ବି ବହୁତ ଜୋରେ ହେଲାଣି, ଝାଳ ବି ବୋହିଗଲାଣି। ଏଣେ କ'ଣ କରିବା, ରୋଷେଇ କରିବାକୁ ପଡ଼ିବ, କାହିଁକିନା ଚୁଲିରେ ଆମେ ସବୁଦିନ ବି କରୁ। ଏପଟେ ଛତୁ ଭଜା ହେଇଗଲା। ଭଜା ହେଲା ପରେ ମୁଁ ତାପରେ ତାକୁ ପିଠଉ ଦେଇକି ତାୱା ବସେଇଦେଲି ଆଣିକି, କାହିଁକିନା ପିଠଉ ଭଜାଟା ତାୱାରେ ଭାଜିଲେ ହିଁ ବହୁତ ବଢ଼ିଆ ହୁଏ ଆଉ ଲାଲ ଲାଲ ହୁଏ ଆଉ ଲାଗେନି ବି। ସେଥିପାଇଁ ଏମିତି ଗୋଟା ଗୋଟା ମୋ ଝିଅ ତାକୁ ସବୁ ପୁରା ପୁରା ବଢ଼ିଆ ସେ ଚିପୁଡ଼ି ଦେଇଥିଲା। ସେଥିପାଇଁ ଭଜାରେ ପାଣି ବି ଏତେ ରହିଲାନି ଆଉ ସାଙ୍ଗେ ସାଙ୍ଗେ ବି ହେଇଗଲା। ଦେଖନ୍ତୁ, ତାୱାରେ କି ସୁନ୍ଦର ଲାଲ, ଆଉ ତାକୁ ନଉଟେଇବାକୁ ବି ବହୁତ ସୁବିଧା ହୁଏ। ସେଥିପାଇଁ ଲୁହା ତାୱାରେ ଭାଜିବାକୁ ମୋତେ ଭଲ ଲାଗେ। ତାପରେ ଏପଟେ ନାନୀ କହିଲି, ନାନୀ, ପଣସ କଠା ଥିଲା ଟିକେ କାଟିଦେବେ, ସେଇଟାରେ ଭାଜିଦେମି। କହିଲେ ହଉ ଠିକ୍ ଅଛି। ସେ ତା'ର ପଣସ କଠାକୁ କାଟିଦେଲା, କାହିଁକିନା ଅଠା ଲାଗେ ପଣସ ଗୁଡ଼ା ବି, ସେଥିପାଇଁ ତେଲ ଟିକେ ଆଗରେ ମାରି ଦେଇଥିଲା, ପନିକିରେ ବି ତେଲ ମାରି ଦେଇଥିଲା। ମାରିଦେଲା ପରେ ତାକୁ ସିଏ ସୁନ୍ଦର କରିକି ତାକୁ ପିସ୍ ପିସ୍ କରିକି କାଟିଦେଲା, ଚୋପା ଛଡ଼େଇଦେଲା। ମୁଁ ଏପଟେ ରୋଷେଇ କରୁଛି, କାହିଁକିନା କଟା ବଟା ନାନୀ ମୋତେ ହେଲ୍ପ କରିଦେନେ ରୋଷେଇ ଶୀଘ୍ର କରିଦେନେ ସରିଯିବ, କାହିଁକିନା ଆମେ ଛୁଆ ବି ସେପଟେ ଚଗଲା ହେଉଛନ୍ତି। ଏପଟେ ମୋର ହେଇଗଲା ଭଜା, ଦେଖନ୍ତୁ ପୁରା ବଢ଼ିଆ ସେ ହେଇଗଲା ଭଜା। ଆଉ ଭଜାଟା ବି ବହୁତ ବଢ଼ିଆ ଲାଗିବ, ଆପଣ ଥରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ। ପଣସକୁ ଦେଖନ୍ତୁ, ନାନୀ କି ସୁନ୍ଦର ଭାବରେ କାଟିଦେଲା, କାହିଁକିନା ପଣସ କଠା ବର୍ଷରେ ଥରେ ଖାଇବୁ, ଆଉ କେବେ ବି ଏଇଟା ମିଳିବନି। ସେଥିପାଇଁ ପଣସରେ ଲୁଣ ହଳଦୀ ପକାଇ ତାକୁ ଟିକେ ସମୟ ବମ୍ଫେଇ ଦେଲି, କାହିଁକିନା ତାକୁ ଟିକେ ସମୟ ସିଝିବାକୁ ଛାଡ଼ିଦେଲେ ଭଜା ବି ବହୁତ ଶୀଘ୍ର ହେଇଯିବ। ତାକୁ ସିଝେଇ ଦେଲି ଟିକେ 5-10 ମିନିଟ୍। ସିଝେଇ ଦେଲା ଭିତରେ ଏପଟେ ଇଏ ଦେଖନ୍ତୁ, ପରିବା ନେଇ ଆସିଥିଲେ ନା, କାହିଁକିନା ଟିକେ ନକନେ ତାଙ୍କୁ ଭଲ। ମା କହିଲେ ସବୁ ପ୍ରକାରର ପରିବାରୁ ଅଳ୍ପ ଅଳ୍ପ କରିଦେ, ଆଜି ମୋ ପୁଅ ଖାଇବ। ମୁଁ କହିଲି ହଉ ଠିକ୍ ଅଛି। ଯାହା ହଉ, ତାଙ୍କ ପୁଅ ଏତେ ଦିନ ପରେ ଆସୁଛନ୍ତି, ସେଥିପାଇଁ ମା ବି ମଝିରେ ମଝିରେ କୁହନ୍ତି ଏଇଟା କରିଦେ, ସେଟା କରିଦେ, ମୋ ପୁଅ ଏଇଟା ଭଲ ପାଏ, ସେଟା ଭଲ ପାଏ। ସେଥିପାଇଁ ମୁଁ ସବୁ କାଟିକି ଏପଟେ ସାଇଜ୍ କରିଦେଲି, କାହିଁକିନା ଗୋଟା ଭେଣ୍ଡି, ଗୋଟା ପୋଟଳ, ଗୋଟା ଜହ୍ନି ଅଳ୍ପ ଅଳ୍ପ ତାକୁ ବି କାଟିଦେଲି। କାଟିଦେଲା ପରେ ଏପଟେ ଦେଖନ୍ତୁ, ପଣସ ପୁରା ଭଲସେ ସିଝି ଯାଇଥିଲା, କାହିଁକିନା ବମ୍ଫେଇ ଦେନେ ପଣସ ଭଜାଟା ବି ବହୁତ ବଢ଼ିଆ ଲାଗେ। ତାପରେ ଏପଟେ ସୋରିଷ ବଟା ଅଳ୍ପ କାଲିଠୁ ଥିଲା ବୋଲି ମୁଁ ଭଜା ସକାଳୁ ଭାଜି ଦେଇଥିଲି। ତାପରେ ଏପଟେ ରସୁଣ, ଜିରା, ଟିକେ ଛୋଟ ପିଆଜ ସବୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଭଜା ଭାଜିମି, ଗୋଟା ଭଜା। ତାର ଏପଟେ ଯାଇକି ପଣସ କଠାକୁ ତାକୁ ସବୁ ଖୋଲିଦେଲି। ଖରା ତ ଜୋରେ ହେଉଛି, ଖରା ଦିନରେ ଖରାରେ ବସିକି ରୋଷେଇ କରିବା ବହୁତ କଷ୍ଟ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲରେ ଯଦି ପ୍ରଥମ ଥାଆନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ବ୍ଲଗ୍ଟା କରିବା ବହୁତ କଷ୍ଟ ବି। ତାପରେ ମୁଁ ନିଜେ ବି ବେଳେବେଳେ କ୍ୟାମେରା ଧରିକି ନିଜେ ବି କରୁଛି, କ'ଣ କରିବୁ। ସେଥିପାଇଁ ଏପଟେ ମୋର ହେଇଗଲା, ଦେଖନ୍ତୁ, ପଣସ ଭଜା ସାଙ୍ଗେ ସାଙ୍ଗେ ହେଇଗଲା। ପଣସ ଭଜା ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ପଣସ କଠାରେ ଯେଉଁ ଆଇଟମ୍ କଲେ ବି ବହୁତ ଭଲ ଲାଗେ, ତରକାରୀ ହେଉ କି ଭଜା ହେଉ କି ତାକୁ ପକୋଡ଼ା ହେଉ କି ଯାହା ହେଉ। ଆଉ ଏପଟେ ଦେଖନ୍ତୁ, ଗୋବରରେ ଆମ ମାଆ କି ସୁନ୍ଦର ତାକୁ ଖାଡ଼ିରେ କରିଦେଇଛନ୍ତି, ଆଉ ସେଥିରେ ରୋଷେଇ ବି ଆମର ଠିକ୍ସେ ହେଇଯାଉଛି। ବହୁତ ହେଲ୍ପ ହେଉଛି ସିଏ ମଝିରେ ମଝିରେ ଆମକୁ, ଆଉ ରୋଷେଇ ବି ଭଲ ହୋଇଯାଉଛି। ସେଥିପାଇଁ ପଣସ ତାକୁ ଗୋଟେ କାଟ ଭାଜି ଦେଇକି ପୁଣି ଆଉ ଥରେ ଭାଜିଦେଲି। ଏପଟେ ସୋରିଷ ବାଟଣ ଦେଇଦେଲି ଭେଣ୍ଡି, ପୋଟଳ, ଜହ୍ନିରେ, କାହିଁକିନା ମୁଁ ଚାମଚରେ ଦେଇଦିଏ, ହାତ ହେନେ କ'ଣ କି ପୋଡ଼ିବ। ଟିକେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିନି ସେଥିରେ, ସେଥିପାଇଁ ଏପଟେ ହେଇଗଲା ମୋର ଭଜା। ପଣସ କଠା ଭଜା ସରିଲା ପରେ ତାପରେ ଏପଟେ ପୋଟଳ ଆଉ ଜହ୍ନି ତାକୁ ବି ପକାଇଦେଲି, ଭଜା ହେଇଗଲା। ଭଜା ପକାଇ ସାରିଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ତାପରେ ଯାଇକି ଟିକେ ପାଣି ପିଇନି, ଗୋଟେ ବୋଟଲ ପାଣି, କାହିଁକିନା ବହୁତ ଜୋର ଶୋଷ ଲାଗିଲାଣି। ସକାଳ ପହରୁ ହିଁ ଚୁଲି ପାଖରେ ବସିଛି, ଆଉ କ'ଣ କରିବି? ସେଥିପାଇଁ ସବୁ ରୋଷେଇ ମୋର ଯାହା ହଉ ସରିଗଲା। ମନଟା ବି ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ପଖାଳ ଦିବସ ଆଜି, ପଖାଳ ଦିବସଟା ତ ଭଲ ଭାବରେ ସେଲିବ୍ରେସନ୍ ହେବ, କାହିଁକିନା ଘରେ ବି ଇଏ ଥିନେ ନା ମନଟା ଟିକେ ବହୁତ ବଢ଼ିଆ ଲାଗେ, କାହିଁକିନା ସମସ୍ତେ ଥିନେ ବହୁତ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ, ଆଉ ସବୁ କରିବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଜଣେ ଦୁଇ ଜଣ ଥିନେ କିଛି ଇଚ୍ଛା ହେବନି କରିବା ପାଇଁ, ସମସ୍ତେ ଭାବନ୍ତି।
ହଁ, ଜଣେ ଦୁଇ ଜଣ ଥିଲେ ବହୁତ କରି ଖାଇବେ, କିନ୍ତୁ କିଛି ବି ଇଚ୍ଛା ହୁଏନି। ଏପଟେ ଆଳୁ ଅଲରେଡ଼ି ମୁଁ ସିଝେଇକି ରଖିଦେଇଥିନି ଫ୍ରିଜ୍ରେ କାଲିଠୁ, ସେଥିପାଇଁ ଥିଲା ସିଝା ଆଳୁ। ସିଝା ଆଳୁ ଥିଲା ବୋଲି ତାକୁ କାଟିଦେଲି। ଏପଟେ ଦେଶୀ କାକୁଡ଼ି ଦେଖନ୍ତୁ, ଦେଶୀ କାକୁଡ଼ି ନେଇ ଆସିଥିଲି, ସେ କାକୁଡ଼ି ବି ତାକୁ ଭଲ ଭାବରେ କାଟିଦେଲି। ଆଉ ପିଆଜ ଏପଟେ କାଟିଦେଇକି ତାକୁ ବି ଆଳୁରେ ପକାଇଦେନି, କାହିଁକିନା ଟିକେ ଆଳୁ ଚୋଖା ନହେଲେ ଭଲ ଲାଗିବନି। ଆଳୁଟା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ଟିକେ ଭର୍ତ୍ତା ଚକଟା ହେବ ଆଉ ପଖାଳ ସାଙ୍ଗରେ ଖିଆ ହେବ। ଯେତେ ଆଇଟମ୍ ଥିଲେ ଟିକେ ଦଳାଦୁଳି ନହେଲେ ଭଲ ଲାଗେନି, ସେଥିପାଇଁ ତାକୁ ଟିକେ ସୋରିଷ ତେଲ ପକାଇଦେଲି। ତାପରେ ବାଡ଼ିକି ଚାଲିଲି। ମୁଁ ଯାଉଛି ଗୋଟେ କଦଳୀ ପତ୍ର କାଟିକି ଆଣିବି। ଛୁରୀରେ କାଟୁ କାଟୁ ସେ ଉପରୁ କଟିଗଲା, ମନଟା ଭାରି ମୋର ଦୁଃଖ ହେଇଗଲା। ଏପଟେ ଆସିକି ଦେଖିଲା ବେଳକୁ ବାବୁନୁ ଆଗେ ଆମର ପ୍ରଥମେ ଖାଇବା କତିରୁ ଷ୍ଟାର୍ଟ କଲାଣି, କାହିଁକିନା ଯେହେତୁ ସାନ, ବଡ଼ ପାଖରୁ କେବେ ଷ୍ଟାର୍ଟ ହୁଏ ବାପା ଥିନି, କିନ୍ତୁ ଯେହେତୁ ବାବୁନକୁ ଆଜି ଭୋକ ହେଲାଣି, ଡେରି ହେଇଗଲାଣି, ମାନେ ଟାଇମ୍ 12ଟା ଖଣ୍ଡେ, 12ଟା 12:30 ପାଖାପାଖି ହେଇଗଲାଣି, ବାବୁନକୁ ଭୋକ ଲାଗିଲାଣି। ସେଥିପାଇଁ ଦେଖନ୍ତୁ ବାବୁନ ବସି ପଡ଼ିଛି, ଆପେ ଯାହା ଖାଉଛି, ଯାହା ଇଏ କରୁଛି। ଭେଣ୍ଡି ତ ମୁଣ୍ଡି ଆଡ଼ୁ ଖାଇଗଲାଣି ତାର ଆଗେ। ଆଉ ମୋବାଇଲ ଏପଟେ ନଟିଆ ଦେଖିବା ଛାଡ଼ୁନି, ନଟିଆଟାକୁ ସେପଟେ ସିଏ କିନ୍ତୁ ଦେଖୁଛି। ଆଉ ଶାଗ ଏପଟେ ଦେଖନ୍ତୁ, ବାଁ ଡାହାଙ୍କି ତାର ଯାହା ଶାଗଟା ତାର ବହୁତ ଫେଭରାଇଟ୍। ଆଉ ନାଡ଼ି, ଛୁଇଁ ନାଡ଼ି ବି ସେ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଦଳା ଦୋଳି କରିଦେନି। ଆଉ ଏପଟେ ମୋ ଲୁଣ ମୋ ଝିଅ ପକାଇ ଦେଉଛି। ସେପଟେ ବଡ଼ ଝିଅ କହୁଛି, ମମି ଲଙ୍କା ଜମା ଦଳନି। ମାନେ ଗୋଟେ ଦିଅ, ଖାଲି ଫାଳ କରିଦିଏ, ବାସ୍ନା ହେବ କହିକି। ନା ନା, ଆମେ ଖାଇମୁନି। ହଉ ଠିକ୍ ଅଛି, ମୁଁ ଦଳୁନି, ମୁଁ ଖାଲି ଫାଳ କରିକି ପକାଇ ଦେଉଛି। ଆଉ ମମି ପତ୍ର ଆଣିଛ, ଆମକୁ ପତ୍ରରେ ହିଁ ଦେବ। ଆଇଆ ସିନା ଖାଇଦେଲା ସେମିତି ବାବୁନ, କିନ୍ତୁ ଆମେ ଖାଇମୁନି। ମାନେ ହଉ ଠିକ୍ ଅଛି। ଛୁଆଙ୍କ ଖୁସିରେ ମା ବାପାମାନଙ୍କର ଖୁସି ହୋଇଥାଏ, କାହିଁକିନା ଛୁଆମାନଙ୍କ ଖୁସିରେ, କାହିଁକିନା ଛୁଆଙ୍କ ଖୁସିରେ ମାଆମାନଙ୍କର ଖୁସି ହେଇଥାଏ। ସେଥିପାଇଁ ଛୁଆଙ୍କୁ ଯାହା ଭଲ ଲାଗେ ସେଇଆ କରିକି ତାଙ୍କୁ ଦିଅନ୍ତୁ। ଆଉ ମୋ ଝିଅ ଦେଖନ୍ତୁ, ଆମର ବଡ଼ ହାଣ୍ଡିରେ ବି କାଲି ଭାତ ରାନ୍ଧିକି ମୁଁ ପଖାଳ ଦେଇଥିଲି, କାହିଁକିନା ଆଜି ପଖାଳ ଦିବସ ବୋଲି ଇଏ ମୋତେ କହିଲେ କାଲି ପଖାଳ ସମସ୍ତେ ଖାଇବା। ସେଥିପାଇଁ ଲେମ୍ବୁ, ଦହି ସବୁ ପକାଇଦେଲି ଆଉ ସବୁ ଆଇଟମ୍ ତାକୁ ଖଲିରେ ପୁରା ଭଲ ଭାବରେ ବାଢ଼ିଦେଲି। ବାଢ଼ି ଦେଲା ପରେ ମୋ ଝିଅ ଏପଟେ ଖାଉଛି, ବାବୁନୁ ସେପଟେ ମୋବାଇଲ ଦେଖିକି ଖାଉଛି, ନାନୀ ତାକୁ ଖୋଇ ଦେଉଛି। ଆପେ ତ ଯାହା ବାଡ଼ା ଆଣିକି ଖାଇଲା। ସେଥିପାଇଁ ମୋ ଝିଅ କହୁଛି ବହୁତ ଟେଷ୍ଟି ହେଇଛି। ଏପଟେ ବଡ଼ ଝିଅ ବି ଖାଉଛି। ଦୁଇ ଭଉଣୀଆଙ୍କ ତାଙ୍କର ଗୋଟେ ଜାଗାରେ ବସିକି ଖାଇ ଦେଉଛନ୍ତି। ଇଏ ହେଲା ଭାଇ ଭଉଣୀଙ୍କର ସମ୍ପର୍କ। କୁଆଡ଼େ ଗଲା ସେ ପିଲାଦିନ, ଯେତେବେଳେ ସାଙ୍ଗ ହେଇକି ଆମେ ବି ସମସ୍ତେ ଖାଉଥିନୁ। ଆଜି ଦେଖିଲା ବେଳକୁ, ଆମେ ଏଇ ସମୟ ଦେଖିଲା ବେଳକୁ ମନେ ପଡ଼ୁଛି ଆମ ଛୁଆବେଳ କଥା। ଦେଖନ୍ତୁ, ସମସ୍ତେ ବସିଯାଉଛି, ଛୁଆଙ୍କ ମନ ବି ଖୁସି, ଏପଟେ ଖାଉଛନ୍ତି। ଖାଇଲା ପରେ ମା ଦେଖନ୍ତୁ ଆମର ଗୋବରରେ କେମିତି ସୁନ୍ଦର ଜାଳ ଆମର କରିଦେଉଛନ୍ତି। ତାପରେ ଏପଟେ ଖଲି ପକାଇଦେନି, କାହିଁକିନା ଇଏ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲେଣି କାମ ସାରିକି, ସେଥିପାଇଁ ଖଲି ପକାଇଦେନି। ଏତିକି ଆଇଟମ୍ ଆଜି ହେଇଛି। ଆପଣମାନେ ଗଣିକି କୁହନ୍ତୁ କେତେଟା ଆଇଟମ୍ ହେଇଛି ଆଉ କ'ଣ କ'ଣ ହେଇଛି। ଭିଡ଼ିଓ ଯଦି ଦେଖିଥିବେ ନିହାତି ତ ଜାଣିପାରିବେ। ସେଥିପାଇଁ କଦଳୀ ପତ୍ରରେ ତାକୁ ଟିକେ ପାଣି ଛିଞ୍ଚି ଦେଲି, ଆଗେ କାକୁଡ଼ି ଦେଇଦେଲି, ତାପରେ ଏପଟେ ପଣସ କଠା ବରା, ଗୋଟା ପୋଟଳ ଭଜା, ତାପରେ ଏପଟେ ଜହ୍ନି ଗୋଟା ଭଜା, ଇଏ ହେଲା ଭେଣ୍ଡି ଗୋଟା ଭଜା, ବାଇଗଣ ଚକା ଚକା ଭଜା, ଶାଗ ଭଜା, ବଡ଼ି ଭଜା, ଇଏ ହେଲା ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସର। ବେସର ଦେଲା ପରେ ଆଉ ସେପଟେ ଛୋଟ ପିଆଜ, କାହିଁକିନା ଏଇନାକେ ଦେଶୀ ପିଆଜ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏପଟେ ହେଲା ଛତୁ ବରା, ଆଉ ଏପଟେ ହେଲା ଛତୁ ଭଜା। ଏତିକି ଆଇଟମ୍ ଦେଖିକି ଇଏ କହିଲେ, ଆଜି ଏତିକି ଆଇଟମ୍ ତୁମେ କରିଛ, ତାହେଲେ ଖାଇବାଟା ଆଜି ବହୁତ ଚୋଖା ହେବ। ମୁଁ ତୁମକୁ କହିଥିଲି ବୋଲି ତୁମେ ଏତେ ଆଇଟମ୍ କରିବ। ମାନେ ମା ବାପା ଆଗେ କହିଛନ୍ତି, ମୋ ପୁଅ ଇଚ୍ଛା କରିଛି ମାନେ ସେ ସବୁ ଆଇଟମ୍ କରିକି ତାକୁ ଦେ। ଦେଖନ୍ତୁ, ଗୋଟେ କଂସା ବେଲାରେ ପୁରା ଭଲସେ ପଖାଳ ବାଢ଼ି ଆଣିନି। ଆଉ ପଖାଳ ହାଣ୍ଡି ଏମିତି ବାସ୍ନା ହେଉଛି ନା କହିହେବନି, କହିବୁ ସବୁ ଖାଇଦେମି। ସେଥିପାଇଁ ତାକୁ ପୁରା ଦହି ଲେମ୍ବୁ ପକାଇ ତାକୁ ପୁରା ସାଇଜ୍ କରିକି ୟାଙ୍କୁ ଦେଇଦେଲି। ଇଏ କହିଲେ, ଆଜି ଖାଇବାଟା ପୁରା ଚୋଖା ହେଇଗଲା, ଦେଖିନେ ତ ପେଟ ପୁରି ଯାଉଛି, ଆଉ କ'ଣ ଖାଇବୁ? ଏତିକି ଆଇଟମ୍ ଖାଇଲା ବେଳକୁ ଆଉ ପେଟରେ ଜାଗା ଧରିବ ତ? ମୁଁ ତୁମକୁ ଏକା ଦିଆ ହେଉନି, ଆମେ ସମସ୍ତେ ବି ସେଇଠୁ ଖାଇମୁ। ମାଆଙ୍କୁ ସେଇଠୁ ଡାକିଲେ, କହିଲେ ମା ଆସ ମୋ ସାଙ୍ଗରେ ଖାଇବୁ। ସେଠୁ ମା ବସି ପଇଲେ, କହିଲେ ହଉ ମୋ ପୁଅ ସାଙ୍ଗରେ ମୁଁ ଦୁଇଥର ଖାଇଦିଏ। ମୁଁ କହିଲି ହଉ ଠିକ୍ ଅଛି। ମାନେ ଖାଇବା କେମିତି ହେଇଛି ୟାଙ୍କୁ ପଚାରିଲି, ମୁଁ କହିଲି ଖାଇବା କେମିତି ହେଇଛି? କହିଲେ ହଉ, ମାନେ ସେ ତ ଖାଇବାରେ ବ୍ୟସ୍ତ, ସେ କହିପାରୁନାହାନ୍ତି। ମୁଁ କହିଲେ ବଢ଼ିଆ ହେଇଛି। ମୋ ମନଟା ବି ବହୁତ ଖୁସି ହେଇଗଲା।
ଆଜି ପଖାଳଟା ପୁରା ଚୋଖା ହେଇଛି, ବଢ଼ିଆ ଲାଗୁଛି, ମସ୍ତ।
ତାପରେ ମାଆଙ୍କର ତାଙ୍କର ସାଙ୍ଗ ହେଇ ଖାଇଲେ, କାରଣ ଯେତେ ଯାହା ହଉ ମା ସାଙ୍ଗରେ ଟିକେ ଖାଇଦେଲେ ପେଟ ପୁରେ। ଆଉ ଯେତେ ପୁଅମାନେ ଖାଇଥାନ୍ତୁ ବି, ପୁଅ ଝିଅ ଯେଉଁମାନେ ଖାଇଥାନ୍ତୁ, ସେମାନେ ଟିକେ ମାଆମାନଙ୍କ ସାଙ୍ଗରେ ଥରେ ଖାଆନ୍ତୁ। ଦେଖନ୍ତୁ, ମାଆ ବି ୟାଙ୍କୁ ଥରେ ଖୋଇ ଦେଉଛନ୍ତି, କହିଲେ ନେ ଥରେ ଖାଇଦେ।
ବହୁତ ବଢ଼ିଆ ଲାଗିଲା। ମା ବି କହିଲେ ବହୁତ ବଢ଼ିଆ ହେଇଛି। ତାପରେ ତାଙ୍କୁ ଦେଇଦେଇକି ତାପରେ ସେପଟେ ନାନୀର ମୋ ପାଇଁ ଭାତ ବାଢ଼ିଦେଲୁ। ବାଢ଼ି ଦେଇକି ସମସ୍ତେ ସାଙ୍ଗ ହେଇକି ବସି ପଡ଼ିଲୁ। ଆଜି ପଖାଳ ଖିଆ ଆମ ଘରେ ମସ୍ତ ହେଲା। ଆଉ ପଖାଳ ଖାଇସାରିଲା ପରେ ତାପରେ ସେ ତୋରାଣିଟା ନା ବହୁତ ବଢ଼ିଆ ହେଇଥିଲା, ସେ ପୁରା ଆତ୍ମା ଶାନ୍ତି କରିଦେଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ସାଙ୍ଗ ହେଇକି କେମିତି ଆମେ ସବୁ ଖାଇଦେଉଛୁ। ଆପଣମାନେ ଆଜି ପଖାଳ ଖାଇଛନ୍ତି ତ? କମେଣ୍ଟରେ ଲେଖିବେ ପଖାଳ ଖାଇଛନ୍ତି କି ନାହିଁ, କାହିଁକିନା ପଖାଳ ଦିବସଟା ଆଜି ପୁରା ବହୁତ ବଢ଼ିଆ ହେଲା। ସମସ୍ତେ ଆମେ ଏଇଠି ସାଙ୍ଗ ହେଇକି ଗପି ଗପି ଖାଇଦେଉଛୁ।